ଏ ଯୋଉ କୁଆପଥର ମାଡ଼ ହେଲା ଭଳିଆ ପଡୁଛି ବେ। ଓ, ପୁରା ଭର୍ତ୍ତି ହେଇକି ଅଛି। ୟାକୁ ଏମିତି ମୁଠେ ନବ, ପୁରା ମୁଠେ ନବ, ପୁରା ଅଙ୍ଗୁର ଭଳିଆ। ବୋଉ ତାର ସବୁ ଗୋଟଉଥିବ। ଆମେ ସବୁ ଫୁଟା ଭିଆଇପି, ଆମେ ସବୁ ଟାଉନରେ ରହିଲୁ ନା, ଆମେ ସବୁ କାମକୁ ପସନ୍ଦ। ଦାଦି ତାଙ୍କର ଗୋଲ ଗୋଲ କରୁଛନ୍ତି। ଏ ମୁଣ୍ଡରେ ପଡ଼ିବ। ହଁ, ଏଥ ଗରମା ଗରମ ଗୁଲାବ ଜାମୁନଟା ଖିଆ ହବ। ଟେଷ୍ଟ କ'ଣ ହେଇଛି ଅଜା? ପୁରା ବଢ଼ିଆ ସଫ୍ଟ ହେଇଛି, ବଢ଼ିଆ ସଫ୍ଟ ହେଇଛି। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଅସୁବିଧା ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ଆଜି କେତେ ତାରିଖ? 22 ତାରିଖ। ଆଜି 22 ତାରିଖ ହେଇଗଲାଣି, ଆଉ ଡେଟ୍ ମନେ ପଡ଼ୁନି। ହଁ, 22 ତାରିଖ, ଶନିବାର 22 ତାରିଖ, ସମୟ ସକାଳ 8ଟା। ରାତିରେ ମୋ ଝିଅ ଶୋଇକି ଆଜି କାନ୍ଦିଛି ହେଲା। ମୁଁ ଖାଲି ଫୁଟାଣି ମାରୁଥିଲି, ମୋ ଝିଅ କାନ୍ଦୁନି, ଏସା କରୁନି, ତେସା କରୁନି। ମୋ ବାପା କହେ ଆଜି କାନ୍ଦିଛି ହେଲା। ରାତି 2ଟାରୁ କାନ୍ଦିଛି। ମୋତେ ଦିନ ମାନେ ଅଫିସ୍ କାମ, ଗାଡ଼ି ଚଲେଇକି ଥକା ହେଇକି ଆଇଛି, ପୁରା ନିଶା ଭଳିଆ ନିଦ। ଉଠିଲା ବେଳକୁ ସେ ମାନେ 2ଟା ବେଳକୁ ସେ ତାର କାନ୍ଦା ବଗଳା ଚାଲିଛି। ଏଇ ବଢ଼ିଆ ଆମ୍ବ ଗୁଡ଼ା ହେଇଛି ଆମର ହେଲା। ତ ଏବେ 8ଟା ବେଳକୁ ଉଠି ଯାଇଛି। ବାପା ବୋଉ କୁଆଡ଼େ କ'ଣ ଗଲେ ଦେଖିବା। ଉଠିକି ମୁଁ ତ ଟିକେ ଫ୍ରେଶ୍ ହେଇକି ଆସିଛି, ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ମାନେ ଭୁବନେଶ୍ୱର ଅପେକ୍ଷା ଏଠି ଗରମ ପୁରା କମ୍ ଅଛି, ମସ୍ତ। ଦିନ ବେଳେ କଥା, ଦିନ ବେଳେ ଗରମ ଅଛି, ରାତିରେ ଯୋଉ ସୁନ୍ଦର, କାଲି ଆସିଲାକୁ ଯୋଉ ହାୱାକୁ ଯୋଉ ଥଣ୍ଡା। କାଲି ହେଇଥିଲା ବର୍ଷା।
ବର୍ଷା ଏପଟେ ହେଇଛି ନା, ସେଥିପାଇଁ ବୋଲି ଆଜି ବି।
ଓହୋ, ମୁଁ କହିଲି ଆ ମରିଆରେ ଏତେ ଥଣ୍ଡା କେମିତି? ବର୍ଷାଟା ହେଇଛି ଆଉ। ତ ସକାଳୁ ସକାଳୁ ଇଏ ଉଠିକି ତାର ଏଠି ବଇଛି।
ଉଠିକି ବସିଛି କଣ? ଉଠିକି କାମ ସାରିକି ବସିଛି।
କ'ଣ କାମ କରୁଛୁ? କିଛି କାମ କରିନଥିବ, କିଛି କାମ କରିନଥିବ, ଖାଲି ତୁଚ୍ଛାଟାକୁ ନାଟକ ହେଲା।
ଛୁଆ ଦିଟାକୁ ଶୋଇକି।
ମୁଁ ତ ଉଠିଲା ଉଠୁ ବସିଛୁ, ତୁ ଛୁଆ ଦିଟା କ'ଣ କଲୁ?
ସେ ତାର କାମ ସାରିଲା, ଝାଡ଼ା ପୋଛା ପୋଛି ତାକୁ କଲି। ଇଏ ତାର ବି ନିତ୍ୟକର୍ମ ସାରିଲା, ତାକୁ ଖାଇବାକୁ ଦେଲି, ବୁଲେଇ ନେଇଥିଲୁ ସେ କାଜୁପଦାରେ।
ଏଇଟା କାମ ନା? ତା ଛୁଆକୁ ଉଠେଇକି ଦାନ୍ତ ଘଷିକି ବ୍ରଶ କରେଇକି ନିତ୍ୟକର୍ମ ସାରି ଦେଇଛି, କହିଲା ମୁଁ କାମ କରୁଛି। ଦେଖ, ମୋ ସ୍ତ୍ରୀ କାମ କରୁଛି ଦେଖ। ତ ସିଏ ତା କାମ ସାରିକି ବସିଛି, ଇଏ ତାର କାମ କଣ୍ଟି କରୁଛି। ଅଟା ଚକୁଳି ନା?
ଲାଗିଯିବ କିନ୍ତୁ।
ଅଟା ଚକୁଳି ନା କ'ଣ? ହଁ, ଅଟା ଚକୁଳି କରୁଛ ନା କ'ଣ କରୁଛ? ଅଟା ଚକୁଳି ସାଙ୍ଗରେ?
ଅଟା ଚକୁଳି ତ କେମିତି ଖାଆନ୍ତି?
ହୁଁ?
କାରଣ ଚିନି ପଡ଼ିଥାଏ କି ମହୁ ପଡ଼ିଥାଏ।
ହଉ।
ସରି।
ଅଟା ଚକୁଳିକୁ ଅଟା ଚକୁଳି ଚିନି ପଡ଼ିକି ହେଇଛି। ତାପରେ ବାପା ବୋଉ କୁଆଡ଼େ ଗଲେ? ବାପା ବୋଉ କାଜୁ ତୋଳିବାକୁ ଯାଇଛନ୍ତି। ବାପା ବୋଉ, ମୋ ବାପା ବୋଉ ସକାଳୁ କଷ୍ଟ କରୁଛନ୍ତି, ଭାରି କଷ୍ଟ କରୁଛନ୍ତି ଗରମରେ। ସକାଳୁ 6ରୁ ଉଠିକି ମୋ ବୋଉ ତା ନାତୁଣୀକି ଇଏ କରିକି, କ'ଣ କହିଲେ, ମାନେ ଆରୁକୁ ମୋର ପୁରା ତେଲ ଫେଲ ମସାଜ କରିକି ସିଏ ଯାଇଛନ୍ତି କାଜୁ ପଦା। ତାଙ୍କୁ ଯିବା ଟିକେ କାଜୁ ପଦାରେ ଟିକେ ହେଲ୍ପ କରିଦେବା। ଏ ପୁରା ବାଡ଼ି ଜଙ୍ଗଲ ଡେଇଁକି, ଏ ଜଙ୍ଗଲ ମଙ୍ଗଲ ଡେଇଁକି କାଜୁ ପଦା ଆମର ଏଇଟା। ହଁ, ଗାଁ ପରିବେଶ ଗୋଟେ ସୁନ୍ଦର। ଆଉ ଗାଁରେ ବି ଥିଲେ ସକାଳୁ ସକାଳୁ ନିଦଟା ଭାଙ୍ଗିଯାଏ। କାରଣ କାହିଁକି ମୁଁ ଜାଣିପାରେନି କାହିଁକି ଗାଁକୁ ଆସି ମାନେ ଭୁବନେଶ୍ୱରରେ ଥିବି, ସକାଳୁ ଜମା ନିଦ ଭାଙ୍ଗିବନି। ତୁମେ ରାତି 8ଟା ବେଳକୁ ଶୁଅ, 9ଟା ବେଳକୁ ଶୁଅ, ସେ ଉଠିଲା ବେଳକୁ ସେଇଭଳିଆ ଆପଣ ମାନେ ଅଳସୁଆ ଲାଗିବ। ଏଠି ଆସିଗଲେ ସକାଳୁ ଉଠିଗଲା ଗୋଟେ ଏନର୍ଜି ମିଳିଯାଉଛି। କେମିତି କେଜାଣି, ଭଗବାନ ଜାଣନ୍ତି। ଏଇଠି ମୋର ବାପା ବୋଉ ସକାଳୁ ଉଠିକି ତାଙ୍କର, ଆମର କାଜୁ ତ ବେଶୀ ଆସିନି, ବେଶୀ ଆସିନି। ମୋ ବାପା କହୁଥିଲେ, କହିଲେ ବେଶୀ ଆସିନି। ଦେଖିଲା ବେଳକୁ ଏ ଆସିଛି, ଚାଲିଛି କାଜୁ ତୋଳାଟା। ବାପା ତାଙ୍କର ଏମିତି ପାରୁଥିବେ, ବୋଉ ତାର ସବୁ ଗୋଟଉଥିବ। ଆମେ ସବୁ ଫୁଟା ଭିଆଇପି, ଆମେ ସବୁ ଟାଉନରେ ରହିଲୁ ନା, ଆମେ ସବୁ କାମକୁ ପସନ୍ଦ ନାହିଁ ହେଲା। ନାଇଁ ବୋଉ, କା ସାଙ୍ଗେ କଥା ହଉଛୁ କିଲୋ ତୁ? କା ସାଙ୍ଗେ କଥା ହଉଛୁ? ହଉ, ଆମେ ଟିକେ କାଜୁ ଗୋଟେ ଦେବା କି। ସଇଲା ନା ବାପା? ସଇଲା ନା? ଏଇ ମସ୍ତ ମସ୍ତ କାଜୁ ଏଗୁଡ଼ାକ ସବୁ ଆମେ ସେତେବେଳେ କେମିତି ଖାଉଥିଲୁ, ଏବେ ଆଉ ନାହିଁ। ଏ 2, 3, 4 ମେଞ୍ଚା ମେଞ୍ଚା କାଜୁ। ବାପା ହେରିକା ଆସିକି ଗୋଟେ ବାଲ୍ଟି ନେଇକି ଗଲେଣି, ଆଉ ଗୋଟେ ବାଲ୍ଟି ଏବେ ହବ। ବୋଉ ତାର ସେପଟେ ସିଏ ତାର ଦେଖୁଛି କେଉଁ ଗଛରେ ଅଛି ନ ଅଛି। ସେଇଟା ଗୋଟେ ନାଲିଆ ନାଲିଆ କାଜୁ ପଡ଼ିଛି, ଏତିକ ମଞ୍ଜି ହେଇଛି ଏତିକ। ବାପା ହେରିକା ଆସିକି ନେଇ ସାରିଲେଣି। ଏଗୁଡ଼ା ସବୁ ଛଡ଼େଇ ଦେଇଛ କିଲୋ, ଏ ନାଲିଆ ନାଲିଆ ଗୁଡ଼ା? ହଉ, ସେ ଇଏ ଗୁଡ଼ା ସବୁ ଏ କେତେ ପଡ଼ିଛି ହେଇଛି ହଳଦିଆ ହଳଦିଆ ହଳଦିଆ। ବୋଉ ତାର ସେମିତି ଗୋଟେଇଛି।
ସିଏ ତାର ସେଇଠି ଗୋଟେଇକି ଛିଣ୍ଡେଇ ଦେଇକି ଫୋପାଡ଼ି ଦେବ। ହଉ ଚାଲ, କାଜୁ ଟିକେ ଗୋଟେ ଦେଇକି ଯିବା ଘରକୁ। ସକାଳୁ ସକାଳୁ ମା ପୁଅ ଯାଇଥିଲୁ, ମା ପୁଅ ବାପା ଯାଇଥିଲୁ କାଜୁ ତୋଳି, ଆଇଲୁ। ହେଲା, କେତେ କିଲୋ ହେଇଥିବ କାଜୁ ବୋଉ ଆମର ଆଜି? ଦୁଇଥର ନା 5 କିଲୋ। ସକାଳୁ ଆମର ଅଜା ପଳେଇ ଆଇଛି। ଆମର ଆଜି ହବ କାଲି, ହଁ, କାଲି ପାଇଁ ଇଏ ହବ, ମିଠା ତିଆରି ହବ। ଅଜା ଆମର ମିଠା ତିଆରି କରିଦେବେ। ଏତିକି ସବୁ ସକାଳୁ ଆଣିଛୁ ଆଜି। ବୋଉ, ବୋଉ, ହ୍ୟାଲୋ ବୋଉ, ବୋଉଲ, ଏତିକି ହଁ ମିଶାମିଶି ଅଛି। ଆଜି କେତେ କିଲୋ ଆଣିଛୁ? 5 କିଲୋ। ତୁ ତ ଆଜି ପୁରା ଧନୀ ହେଇଗଲୁ ଆଉ। ହଉ ତ ସାଙ୍ଗମାନେ, ସମୟ ହେଇଯାଇଛି 10ଟା ପାଖାପାଖି। ଆମର ଏଠି ପ୍ରସ୍ତୁତି ଚାଲିଛି ଗୁଲାବ ଜାମୁନ। ହେଲା, ଏ ଅଜା, ମତେ ଦିଟା ଦିଅ। ବାহ, ଏଟା ଅଜା ଏଇନା ଗରମ ଗରମ ଛାଣି ଦେଇଛନ୍ତି ପୁରା ଏପଟେ। ହଁ, ଠାକୁର ଦେ, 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 ଠାକୁର ଦେ। ଆଗ ମାନେ କ'ଣ ଗୋଟେ ଘରେ ମାନେ ଭଲ ଜିନିଷ ହେଲେ ଆଗ ଠାକୁରଙ୍କ ଘରେ ଦିଆହବ। ଠାକୁରଙ୍କ ଘରେ ନାଇଁ, ଭିତର ଘରେ। ଅଜା ଇଷ୍ଟ ଆଇ, ଅଜା ଇଷ୍ଟ ଆଇ ନାହିଁ, ଇଷ୍ଟ ଦେବୀ ହେଲା। ଇଷ୍ଟ ଦେବଙ୍କୁ ଦିଆହବ ଗୋଟେ ରସଗୋଲା, ବାକି ଖାଇବି ଦିଟା ମୁଁ।
ନିଅ, ନିଅ, ନିଅ।
ହେଲା, ନା ନା, ଦିଆ ହେଇନି, ଦିଅ ଦିଅ।
ଦେଖେଇଛି, ଦିଅ।
ହଁ, ଏଠି ଗୋଟେ ଦିଅ। ଗରମା ଗରମ ଖାଇବେ, ମାନେ ଇଷ୍ଟ ଦେବ ଦେବ ବି ଗରମା ଗରମ ଗୋଟେ ମିଠା ଖାଇବେ। ଦେ ଦିଅ, ମୁଁ ଗାଧେଇନି, ତମେ ଦେଇଦିଅ।
ମୁଁ ଦେବି ନା ନାଇଁ?
ତମେ ଦବନି। ଏପଟେ ମୋ ପାଇଁ ପୋଡ଼ା ହଉଛି ଟମାଟୋ। ହେଲା, ଭଜା ହେଇଯାଇଛି, ଭଜା ପଖାଳ ଖିଆ ହବ ଏଇନା। ହେଲା, ଏଇ ତ ଏତିକି ଭଜା ମୋ ପାଇଁ। ଆଚ୍ଛା ହଉ, ପଖାଳ ମିକ୍ସ ଭଜା ଗୋଟେ, କ'ଣ ପୋଟଳ ଫୋଟଳ ପଡ଼ିକି, ଆଉ ପୋଡ଼ାପୋଡ଼ି, ଟମାଟୋ ପୋଡ଼ା, ବଡ଼ି ପୋଡ଼ା। ଏ ବୋଉ, ସେ ତାଙ୍କର ସେ ସଦାବେଳେ ଛୁଆକୁ ଧରିକି ବୁଲୁଥିବେ।
ଆରେ ପଚାରୁଛି, ମିଠାଟା କିଏ ଦବ ଭିତରେ?
ହଁ, କିଏ ଦବ ମିଠା? ଯା ଦେ। ମୁଁ ଦେଇଦେବି କି? ମୁଁ ଗାଧେଇନି। ଦେଇଛି ନା, ଯାଅ ଠାକୁର ଘରେ ଦିଅ, ଜଲ୍ଦି ଜଲ୍ଦି ଦିଅ। ଏଇଟା ଓଡ଼ିଆ ପରମ୍ପରା ଗୋଟେ। ଘରେ କିଛି ଗୋଟେ ଭଲ ଜିନିଷ ହେଲେ ଆଗ ଆମର ଯେଉଁ ଇଷ୍ଟ ଦେବଦେବୀ, ଇଷ୍ଟ ଦେବାଦେବୀ କଥା ନାହିଁ, ଆମର ଯେଉଁ ମାନେ ଆମର ଯେଉଁ ପୂର୍ବପୁରୁଷ ଯେଉଁମାନେ ଥିଲେ ସେମାନଙ୍କୁ ଆଗ ଖାଇବାକୁ ଦିଆଯିବ, ତାପରେ ଆମେ ଖାଇବା। ଏହା ତ ପୂର୍ବପୁରୁଷଙ୍କୁ ଦିଆ ହୁଏ ତ?
ହଁ, ପିତୃପୁରୁଷ।
ହଁ, ଆଚ୍ଛା, ଅଜା ଆଈ ମାନେ ସେମାନଙ୍କ ଆତ୍ମା ସେଟାକୁ ଖାଇବେ, ଗୋଟେ ବିଶ୍ୱାସ ଅଛି। ଆଉ ନିଅ, ଦେଇଦିଅ ତାହେଲେ। ଗୋଟେ ଦେଲେ ପାଇବନି ତ, ତିନି ଚାରିଟା ଦିଅ। ଧର, ଅଜା ଖାଇବ, ଅଜା ଖାଇଦବ, ଆଈ ଖାଇପାରିବନି।
ମୁଁ ଯେତେବେଳେ ଛୋଟ ଥିଲି କଣ କରେ ଜାଣିଛୁ ନାଇଁ? ଗୋଟେ ଦେବି, ମା ଖାଇସାରିଲେ କି ନାଇଁ ନେଇଯିବି।
ଯା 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 ଦା ଦା ଯା, ଦେ ଦେ, ମୁଁ ଖାଇବି ଜଲ୍ଦି।
ମା ଦବ, ମୁଁ ଦେବି କି ତମ ଭିତରେ?
ଆଚ୍ଛା।
ଆମେ ପର ଘରି।
ତୁ ପର ଘରି? ଆମ ଘରେ, ଆମ ଘରେ ଅଛି କି? ଆମ ଘର କାହିଁ କହୁ ତାହେଲେ? ଏ ବୋଉ, ଦେ ଜଲ୍ଦି, ମୁଁ ଖାଇବି ବା। ଅଲଗା ରଖିଦେବି, ବାକି ମୁଁ ଖାଇଦେବି। ଓକେ, ଏଇଟା ଥାଉ, ଏଇଟା ଫ୍ରିଜ୍ ଉପରେ ରହିବ। ଇଏ କି କଥାବାର୍ତ୍ତା? ଆଗ ତାଙ୍କୁ ଦିଆ କଥା, ଅଜା ହିଁ ଖାଇଦେବ। ଏଇଟା ଖାଇଦେବ ଅଜା। ଏ ଅଜା, ମତେ ଆଉ ଗୋଟେ ପ୍ଲେଟ୍ରେ ଦିଅ। ନେଇଗଲେ ଏଇଟା, ନେଇଗଲେ।
ଭିତରେ ପାଇଁ ଧର, ଆଉ ଟିକେ ବେଶିକି ରଖିଦିଅ।
ଦିଅ ମତେ। ଆଉ ବେଶୀ କ'ଣ?
ଆରେ ଠାକୁର ପୂଜା ନାଇଁ?
ନାଇଁ, ସେ ଠାକୁରଙ୍କ ପାଇଁ ଅଲଗା ରଖାଗଲା। ଏଇଟା ଛଣା ହଉଛି ଏଠି, ତେଲରେ ଛଣା ହଉଛି। ହାଟେ ରସଗୋଲାଟା ପଡ଼ିଛି ପୁଣି ଶିରାରେ। ଏଠି ଦାଦି ତାଙ୍କର ଗୋଲ ଗୋଲ କରୁଛନ୍ତି। ଏ ମୁଣ୍ଡରେ ପଡ଼ିବ। ଆହା, ହଁ, ଏତ ଏଟା ଗରମା ଗରମ ଗୁଲାବ ଜାମୁନଟା ଖିଆ ହବ। ଟେଷ୍ଟ କ'ଣ ହେଇଛି ଅଜା? ପୁରା ବଢ଼ିଆ ସଫ୍ଟ ହେଇଛି, ବଢ଼ିଆ ସଫ୍ଟ ହେଇଛି। ହୁଁ ହୁଁ ବଢ଼ିଆ ଲାଗୁଛି। ଏମିତି ସଫ୍ଟ ଯେମିତି ରହିବ। ହଁ, ଝିଅ ଖାଇଦେ ଗୋଟେ।
ନା, ମୁଁ ଗରମ ଗୁଲାବ ଜାମୁନ ଖାଇପାରେନି।
ନେ ଖାଇଦେ, ଶୁଣ, ଗୋଟେ ଖାଇଦେ।
ମିଠା।
ମିଠା ଗୋଟେ ଖାଲି।
ମୋର ଯୋଉ ସେ ଛାଣିକିନା ଯେମିତି।
ହଉ, ପଖାଳ ଖାଇଦବା, ତାପରେ ଦେଖିବା। ମାନେ କୁକୁଡ଼ା ଛୁଆ ଯେମିତି କେଞ୍ଚରେ ମେଞ୍ଚରେ କେଞ୍ଚରେ ମେଞ୍ଚରେ ହୁଅନ୍ତି, ହେଲା, ଆମ ଘରେ ପୁରା ଦିଟା ଯାକ ଝିଅ ଏତେ କାନ୍ଦ କାନ୍ଦୁଛନ୍ତି, ମେ ମେ ମେ। ଆରେ ଟିକେ ଚୁପ୍ କର, ଘର ଆମର କାନ୍ଦ ବୋବାଳିରେ ଫାଟି ପଡ଼ିଲାଣି। ତ ଏଇଠି ଆମର ଆଜି ନୂଆ କୁଣିଆ ସବୁ ଆଇଛନ୍ତି। ୟାର ଛଅଟା କୁକୁଡ଼ା ଜନ୍ମ ହେଇଛି। ଚିଆଁ ଏ ଆ ଆ ଆ, ଛଅଟା ନାଇଁ, କେତେଟା? 1, 2, 3, 4, 5, ଛଅଟା। ସାଙ୍ଗମାନେ, ଏପଟେ ଚାଲିଛି ଆମର ରୋଷେଇ। ରୋଷେଇରେ ଆଜି କ'ଣ କ'ଣ ସବୁ ହେଉଛି ରୋଷେଇରେ? ଆଁ, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଖଡ଼ା ଶାଗ, ଖଡ଼ା ପତ୍ରର ଶାଗ। ଏଠି ହେଉଛି ଏଇଟା କ'ଣଟା? ଘାଣ୍ଟ ତରକାରୀ। ଅତି ସୁନ୍ଦର। ଏଇଟା ଡାଲି। କିଏ ଡାଲି କିଏ କରେ? ଘାଣ୍ଟ ତରକାରୀ କରିବ। ଆଉ ପୁଣି କ'ଣ? କଲରା ଚିପ୍ସ ଅଛି। ଓ, ଆଜି ଆମର ପୁରା ସାଦା ସାଦା। ଆଜି କିଛି ଖାଇବନି, ଆଇଁଷ ତ, ତେଣୁ ସାଦା ନା କ'ଣ? ଆଉ କ'ଣ ଆଇଁଷ ଖାଇବା ଆଜି? ଆଚ୍ଛା, ହଉ ହଉ। ତ ସାଙ୍ଗମାନେ, ସମୟ ହେଇଯାଇଛି 2ଟା। ଭାଇ ଭଉଣୀ ମିଶିକି ଖାଉଛୁ ଏଠି। ଏଇନା ପଳେଇବ ନା ପୁଣି ବାଙ୍ଗାଲୋର ନାଇଁ କି? ଆଉ କେତେ ଦିନ ପରେ ଆଉ ପୁଣି ଖାଇ ହେବନି। ଆଉ ତ ଅବଶ୍ୟ ଆମ ଘରୁ ଆମ ରୁମ୍କୁ ଯେଉଁ ଯିବୁ, ଭୁବନେଶ୍ୱର ଯେଉଁ ଯିବୁ, ଦେ ତରକାରୀ ଦେ, ଘାଣ୍ଟ ତରକାରୀ ଦେ।
ତାକୁ ରଖିଦେଇଛୁ ନା ରୁବି ପାଇଁ?
ହୁଁ, ଘାଣ୍ଟ ତରକାରୀ ଆମର ଖାଇବାର ଆଜି ହେଇଛି। ଘାଣ୍ଟ ତରକାରୀ, ଡାଲି, ଶାଗ ଭଜା।
ମିଶୁ ପାଇଁ ତ।
ଏଇଟା ଗୋଟେ କ'ଣ ତେନ୍ତୁଳି ଚକଟା ଆଉ ଭାତ। ତ ଇଏ ପଳେଇବ ଆଉ କେବେ 30 ତୁ କେବେ 30ରେ ଯିବୁ ଟି?
ଜାଣିନି।
ଜାଣିନୁ? କିଛି ଜାଣିନୁ ତୁ? ଓହୋ, ଇଏ ଯେତେବେଳେ ବି ଯିବ ସେତେବେଳେ ଖାଲି ଆମକୁ ଗୋଟେ ଥର କେତେବେଳେ ଖାଇବ ଯେ ଆମ ରୁମ୍ରେ ବସି ମୋ ସାଙ୍ଗେ ଖାଇବ, ନହେଲେ ଖାଇପାରିବ ନାହିଁ ବିଚାରାଣି। ଯେଦିନ ଭାଇ ଭଉଣୀ କହ କାଣି, ଯେଦିନ ସମୟ ମିଳୁଛି ଟିକେ ଖାଇ ଦେଇଥିବା କଥା।
ଭାରତବାସୀ ଜମା ନୁହେଁ ସାହସୀ।
ଛେରୁଟା। ବାପା ତାଙ୍କର ଖାଇ ଦେଇ ସାରିଲେଣି।
ଶ୍ରୀଦେବ ତ।
ବୋଉ ତାର ଖାଇବ, ବାଡ଼ି ବୁଡ଼ା ସାରିଲା ସମସ୍ତଙ୍କୁ। ରୁବି ତାର ଛୁଆ ସବୁ ସମ୍ଭାଳୁଛି। ତ ଖାଇଦେବା, ଦେଖିବା ପୁଣି ଯିବାର ଅଛି ଆଜି ମାର୍କେଟ। ମାର୍କେଟ ତ ଯିବୁ ଯିବୁ, ଜଙ୍ଗଲକୁ ଯିବାର ଅଛି ଚାର ଖାଇବାକୁ।
ତୁ ଆଗ ମତେ ନେଇକି।
ହଉ, ଯିବା। ଆମେ ପୁଣି ଅଛି, ଆହୁରି କାମ ବହୁତ ଅଛି, ଦେଖିବା। ତ ସାଙ୍ଗମାନେ, ଗାଁକୁ ଆସିଲେ ଯେଉଁ ମଜା, ମଜା ମାନେ କ'ଣ, ଜଙ୍ଗଲକୁ ବୁଲିକି ଏସବୁ ଜଙ୍ଗଲୀ ଫଳ ହେଲା। ପୁଣି ଆସିଛୁ ଚାର ଖାଇବା ପାଇଁ। ମାନେ ଏ ଗଛଟି ଏତେ ଭର୍ତ୍ତି ହେଇକି ଅଛି, ପୁରା ଛୋଟ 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 ହେଇକି ପୁରା ଭର୍ତ୍ତି ହେଇକି ଅଛି। ମାନେ ପୁରା କ'ଣ ଆଉ କହିବି, ପୁରା ଭର୍ତ୍ତି ହେଇକି ଅଛି। ଗୋଟେ ପାଲ ପରା ହେଇଛି, ପାଲ ପରା ହେଇଛି, ତାକୁ ଧରିକି ଅନ୍ୟ ଭାଇମାନେ ବି ଆସୁଛନ୍ତି। ପାଲ ପରା ହେଇଛି, ଭାଇ ଚଢ଼ିଛନ୍ତି ଉପରକୁ, ହେଲା, ଚଢ଼ିଛନ୍ତି ଉପରକୁ, ସେଠି ପୁରା ଉପରକୁ ଚଢ଼ି ଯାଇଛନ୍ତି ଏଇସବୁ ଚାର ଖାଇବା ପାଇଁ। ପୁରା ଚାର ପରା ହେବ, ମେଞ୍ଚାଏ ଚାର ପରା ହେବ। ଚାର ପରା ହେଇକି ଖିଆ ହେବ। ଖିଆ ହେଇକି ଘରକୁ ଗଲେ ଘରକୁ ପୁଣି ଯାଇକି ମାର୍କେଟ ଯିବାର ଅଛି। ତ ଗୁଡ଼ାଏ ମାନେ ଗୁଡ଼ାଏ ପାଚି ତାକୁ କେତେ ବହୁତ ମାନେ ଯେଉଁ ଖୁସି ଲାଗୁଛି କହିହେବନି। ଏଇଆ ଛୋଟ ଛୋଟ ଅଙ୍ଗୁର ଭଳିଆ ତ, ଛୋଟ ଛୋଟ ଜଙ୍ଗଲୀ ଚାର ଅଙ୍ଗୁର ଭଳିଆ। ଭାଇ, ଝୁଣି ଦେଲେ ଖାଇ ପଡ଼ିବ ତ, ଯେତିକି ହେଇଛି ନ ଧରିଲେ ହବନି, ସବୁ ଗଳି ପଡ଼ିବ। ସେ ଆସନ୍ତୁ। ଏଟା ଗୋଟେ ମଜା ଜିନିଷଟା ଗୋଟେ ଏଟା ପୁରା ପାଲଟା ଏମିତି ଧରିକି ତାପସ ଅଛି ଆମର ଉପରୁ ଝୁଣିବ ଏଇନା। ଏ ଯୋଉ କୁଆପଥର ମାଡ଼ ହେଲା ଭଳିଆ ପଡୁଛି ଭାଇ। ସରିତାଦି, ତମେ ଆଡ଼େ ଖୋଜିଲେ ହବନି, ଇଆଡ଼େ ଆସ। ଆଉ ଓ।
ରବେ ରବେ କୋଉଟା? ଚାଲ ଚାଲ ଚାଲ।
ନା, ମାଛ ଯେମିତି ଧରନ୍ତି। ହଁ, ଗୋଟେ ପଛିଟା ଦେଖି ପଡ଼ିବ ଉପରେ, ଗୋଟା ଝୁଲୁଛି, କଣା କରିଦବ ସିଧା ପାଲକୁ। ଏଇସବୁ ମଜା ଗାଁରେ ଛାଡ଼ିଦେଲେ କୁଆଡ଼େ ମିଳିବ ଏଟା? ହେଲା, କୁଆଡ଼େ ମିଳିବ ଏଟା? କୁଆଡ଼େ ମିଳିବନି। ଏ ଆଗ ଖାଇଦଉ, ତାପରେ ଦେଖିବା।
ନା ନା, ଏଗୁଡ଼ାକୁ ରଖ, ତଳଟା ଖାଇବା।
ଆରେ, 800 ଟଙ୍କା କିଲୋ ପାଇଁ ତଳେ ବସିକିନା ଖାଇବ। ଅଛି ନା ନାହିଁ? ନା, ବହୁତ ଚାର ଅଛି, ପ୍ରବଳ ଅଛି। ଆଉ ହଉ, ଚଳିବ। ହେତ୍। ଆସ ଆସ। ରବ, ଦିଟା ଖାଇସାର ଆଗ।
ହେଟା ଖାଅନି କାଇଁ?
ଆରେ, ଦିଟା ରୁହ।
ଏଇ ଦେଖା ଦେଖ, ହେରା କେମିତି ପଡିଛି।
ଏଟା ତଳେ ଗୋଟେକିନା ଖାଇବା ନା ମୋର। ଓ, ପୁରା ଭର୍ତ୍ତି ହେଇକି ଅଛି।
ୟାକୁ ଏମିତି ମୁଠେ ନବ, ପୁରା ମୁଠେ ନବ, ପୁରା ଅଙ୍ଗୁର ଭଳିଆ ଖାଉଛି ଆଉ ନାଇଁ। ମତେ ମଜା ଲାଗୁଛି, ଗୋଟେ ଗୋଟେ ଖାଉଛ ସବୁ। ଏ ତ ସବୁ କ'ଣ ତଳେ ପଡ଼ିଗଲା ନା କ'ଣ? ତ ଏଠି ସବୁ ଗୁଡ଼ା ପଡ଼ିଲା, ଏଟା ଆଗରୁ ସବୁ ପଡ଼ିଛି। ଆଉ ଥରେ ନେଇଯିବା। ଆ କ'ଣ କରିବିନି? ଅନାର୍ଯ୍ୟ କ'ଣ ଭାଇ? ଆମେ ଜଙ୍ଗଲୀ ଲୋକ, ଆମେ ଗାଉଁଲି ଲୋକ, ଅନାର୍ଯ୍ୟ ଭଳିଆ କ'ଣ? କିଛି ନାହିଁ, କିଛି ନାହିଁ। ପୁରା ଚିନି ଏରା ଗୋଟେ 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 ସବୁ ଏମିତି ଆଉ ତଳେ ସବୁ ପଡ଼ିଛି। ଏମିତି ସବୁ ଖିଆ ହବ।
ଗାଁ ରସଗୋଲାଟା ଗୋଲାପୀ। ଗାଁ ଗୋଲାପୀ ଜାମୁଡ଼ା।
ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 8ଟା। ମାନେ ମୁଁ ସେ ଜଙ୍ଗଲରୁ ଆସିଲା ପରେ ଚାର ଖାଇକି ଯିବା କଥା ଆମର ତେଲକୋଇ ମାର୍କେଟ, ଯାଇକି ସେ କ'ଣ ଲୁଗାପଟା କିଣିବା କଥା। ତ ବିଜୁଳି ଘଡ଼ଘଡ଼ି ଷ୍ଟାର୍ଟ ହେଇଗଲା ସେତେବେଳଠୁ, ମାନେ କେତେ 6ଟା ବେଳଠୁ। କିନ୍ତୁ ସେତେବେଳଠୁ ଷ୍ଟାର୍ଟ ହେଲା, ଆମେ ଡରେ ଗଲୁନି। ଏବେ ବର୍ଷା ହେଉଛି ଟିକେ ଟିକେ, ଏବେ ଟିକେ ଟିକେ ବର୍ଷା ହେଉଛି। ତ ଆସିକି ଆମେ ଟିକେ ପଳେଇଥିଲୁ ସେ ଦାଦା ଖୁଡ଼ି, ମୋର ଦାଦାଙ୍କର ଟିକେ ଗୋଡ଼ ଆକ୍ସିଡେଣ୍ଟ ଥିଲା, ତାଙ୍କ ପାଖକୁ ଯାଇଥିଲୁ। ବିଚି, ମୁଁ, ରୁବି ସମସ୍ତେ ଯାଇଥିଲୁ, ଦେଖା କରିଦେଇକି ପଳେଇ ଆସିଲୁ। ଦେଖା କରିଦେଇକି ଆସିଲା ପରେ ମୁଁ ଯାଇଥିଲି ଝିଅ ପାଇଁ ଟିକେ କ'ଣ ମେଡ଼ିସିନ ନେଇକି ଆସିଲି ହେଲା। ଏବେ ମେଡ଼ିସିନ ନେଇକି ଫେରୁଛି ହେଲା। ବିଜୁଳି ଘଡ଼ଘଡ଼ି, ଆହା ହା, ମାନେ ଖରା ଦିନରେ ବର୍ଷାଟା ପଡ଼ିଗଲା, ପୁରା ଚନ୍ଦନ ଭଳିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ, ପୁରା ମଜା ଲାଗୁଛି। ତ ଦେଖିବା ଘରେ କିଏ ସବୁ କ'ଣ କରୁଛନ୍ତି। ଘରେ ଆସିଲା ବେଳକୁ ଇଏ ତାଙ୍କର, ମୁଁ ଅଧା ଓଦା ହେଇଯାଇଛି ବାପା, ଦେଖ ଟିକେ ଟିକେ। ମୋ ଝିଅକୁ ସେବା କରୁଥିଲା, ମୋ ଝିଅ ତା ଉପରେ ସେବା କରିଦେଲା ଯେ ବହୁତ ତାର ସଫାସଫି ହେଉଛି। ଝିଅ ପାଇଁ ମୁଁ ଯାଇକି ମେଡ଼ିସିନ ନେଇ ଆସିଛି, କ'ଣ ନିଓପ୍ଟିନ୍, ଡାଇଜେସନ୍ ହେଉନି ହେଲା। ବାପା ତାଙ୍କର ବସିଛନ୍ତି, ବାପା ବି କୁଆଡ଼େ ଯାଇକି କାମରୁ ଆସିକି ବସିଛନ୍ତି ଏଠି। ମୋ ହେଲା କ'ଣ ହେଇଛି? ହଁ,
ତେଣୁ ପାଣି।
ସିଏ ତାଙ୍କର ମା ଝିଅ ତାଙ୍କର କେଁ କାଁ କେଁ କାଁ ଚଲେଇଛନ୍ତି ହେଲା। ଏବେ ପୁଣି କ'ଣ ରୋଷେଇବାସ ହବ, ରୋଷେଇବାସ ହେଲା ପରେ ଖିଆପିଆ ହବ। ତ ଦେଖିବା କ'ଣ ଆମର ରୋଷେଇ ଆଜି ହେଉଛି। କ'ଣ ରୁଟି କି ଭଜା କରିବ ବୋଲି କହୁଥିଲା। ମୁଁ ତ ଯାଇଥିଲି ଦୋକାନକୁ ଚିକେନ୍ ଆଣିବାକୁ ଯେ ଦୋକାନ ବନ୍ଦ, ବର୍ଷା ଯୋଗୁଁ ବନ୍ଦ ବାନ୍ଦ। ଆଉ ପୁଣି ଆସିକି ଧାଇଁଲି ଅଣ୍ଡା ପାଇଁ, ସେଠି ଦୋକାନ ବନ୍ଦ, ଚିକେନ୍ ନାହିଁ। ପୁଣି ଯାଇକି ଆସିଲି ଅଣ୍ଡା ପାଇଁ, ଅଣ୍ଡା ବି ନାହିଁ। ତ ଏଇ ବର୍ଷା ଷ୍ଟାର୍ଟ ହେଇଗଲା। ମୋ ବୋଉର ଆଜି ଭାରି ଖୁସି, କାରଣ ବର୍ଷା ହେଇଗଲେ ତାର ସବୁ ଜାଗା ଫାଗା ସଫା ହେଇଯିବ। ସଫା ହେଇଗଲେ ସେ ତାର ସକାଳୁ ଲିପା ପୋଛା କରିବ ଲୋକ ଲଗେଇକି। ହେଲେ ଆମର କାଲି ଯେଉଁ ପୂଜାଟା ଅଛି, ପୂଜାଟା ହେବ। ତ ଆଉ ସାଙ୍ଗମାନେ, ଏପରେ କିଛି ଭିଡ଼ିଓ ବନେଇ ହେବନି ହେଲା। କରେଣ୍ଟ ତ ପଳେଇଲାଣି, ଆମର ସେ ବ୍ୟାଟେରୀରେ କ'ଣ ଟିକେ ଚାଲିଛି, ଲାଇଟ୍ ଅଛି ବୋଲି ଅଛି। କେତେବେଳେ ସେ ଟୁଁ କରିକି ବନ୍ଦ ହେବ, ଆଉ କିଛି ଇଏ କରିହେବନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ଶାନ୍ତିରେ ରୁହନ୍ତୁ। ଆଉ ଶୁଭରାତ୍ରି।